ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଯେଉଁ ପିଲାମାନେ OSSSC ତରଫରୁ ଜୁନିୟର ଆସିଷ୍ଟାଣ୍ଟ ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଆବେଦନ କରିଥିଲେ, ସେମାନଙ୍କ ପାଇଁ ଗୋଟେ ଖୁସିର ଖବର। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର 5 ଜୁନ୍ 2023 ତାରିଖ ଦିନ ଏଇ ନୋଟିଫିକେସନ୍ଟି ଆସିଛି। ତ ଯେଉଁମାନେ ବି ଏଥିପାଇଁ ଆବେଦନ କରିଥିଲେ, ସେମାନଙ୍କର ଯେଉଁ ଏକ୍ଜାମିନେସନ୍ ହେବ, ସେଇଟା ଫ୍ରେଣ୍ଡସ୍ ଆପଣଙ୍କର ଡିକ୍ଲେୟାର କରାଯାଇଛି। ତ ଯେଉଁ ରିଟିନ୍ ଟେଷ୍ଟ ହେବ, ସେଇଟା ଏଠି ଆପଣଙ୍କର ଡିକ୍ଲେୟାର କରାଯାଇଛି। ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ, ତା'ର ଡେଟ୍ ଅଫ୍ ରିଟିନ୍ ଟେଷ୍ଟ ଆପଣଙ୍କର 9 ଜୁଲାଇ 2023 ତାରିଖ ରବିବାର ଦିନ ହେବାକୁ ଯାଉଛି। ତ ଏବେଠାରୁ ଯେଉଁମାନେ ବି ଟିକେ କମ୍ ପ୍ରିପେୟାର କରିଛନ୍ତି, ନିହାତି ଅଧିକ ପ୍ରିପେୟାର କରନ୍ତୁ ଏବଂ ନିଜକୁ ଟିକେ ମଜବୁତ କରନ୍ତୁ, ଯେମିତିକି ଆଗାମୀ ଏକ୍ଜାମିନେସନ୍ରେ କିମ୍ବା ପରୀକ୍ଷାରେ ଆପଣମାନେ ଏକାଥରକରେ ଆପଣମାନେ ଯେମିତି କ୍ୱାଲିଫାଏ କରିପାରିବେ। ଆପଣମାନେ ଜାଣିଥିବେ, ଟିକେ କମ୍ ପୋଷ୍ଟ, ଅଧିକା ପିଲା ଆପଣମାନେ ଆବେଦନ କରୁଛନ୍ତି। ତ ସେଥିପାଇଁ ଟିକେ ଭଲ କରିକି ପ୍ରିପେୟାର କରିବା ଦରକାର। ତାହେଲେ ଆପଣମାନେ ଗୋଟିଏ ଆଟେମ୍ପ୍ଟରେ ହିଁ ଆପଣମାନେ ଏଥିରେ ପାସ୍ କରିଯିବେ। ତ ଫ୍ରେଣ୍ଡସ୍, ଏହାର ଟାଇମିଂ ରହିଛି 11 AM to 2 AM, sorry, 2 PM। ଆପଣଙ୍କର 2-3 ଘଣ୍ଟାର ଡ୍ୟୁରେସନ୍ ଆପଣମାନଙ୍କୁ ଦିଆଯିବ। ତାପରେ ଏଠି ଆପଣଙ୍କର ତା'ର ଯେଉଁ ରହିଛି, ଆପଣଙ୍କର କିଛି ନୋଟିଫିକେସନ୍ ଏଠି ଦିଆଯାଇଛି। ତ ଏଇଟା ଆପଣମାନେ ତା'ର ଆଡ଼ମିଟ୍ କାର୍ଡ଼ଟିକୁ କେବେଠାରୁ ଡାଉନଲୋଡ଼୍ କରିପାରିବେ, ସେଇଟା ବି ଏଠି ଆପଣଙ୍କୁ ହିଣ୍ଟସ୍ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ଡେଟ୍ ଦିଆଯାଇଛି, ସେଇ ଏକ୍ଜାମିନେସନ୍ ଡେଟ୍ ଠାରୁ 15 ଦିନ ପୂର୍ବରୁ ହିଁ ଏଟାକୁ ଆପଣମାନେ ଯେଉଁ ତା'ର ଆଡ଼ମିଟ୍ କାର୍ଡ଼ ରହିଛି, ସେଇଟାକୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ସେଇଟାକୁ ବି ଆପଣମାନେ ତା'ର ଅଫିସିଆଲ୍ ୱେବସାଇଟ୍ ଯେଉଁ osssc.gov.in ରହିଛି, ସେଇଠି ଯାଇକି ଆପଣମାନେ before 15 days of the date of examination, ତ ତା'ର ଏକ୍ଜାମିନେସନ୍ ପରୀକ୍ଷାର 15 ଦିନ ପୂର୍ବରୁ ହିଁ ଆପଣମାନେ ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ। ସେଇଟା ଆପଣମାନେ ନିଜର ପାସୱାର୍ଡ଼ ଏବଂ ID ଦେଇକି ଡାଉନଲୋଡ଼୍ କରିପାରିବେ। ତ ଏଥିରେ ଆପଣଙ୍କର ଦିଆଯାଇଛି, "No hard copy of admission letter will be sent any candidate by post." ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଅନଲାଇନ୍ ହିଁ ନିଜର ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ ଏବଂ ଏଥିରେ ଆପଣଙ୍କର କୌଣସି ହାର୍ଡ଼ କପି ଆପଣମାନଙ୍କୁ ଲେଟର୍ ମାଧ୍ୟମରେ କିମ୍ବା ପୋଷ୍ଟ ମାଧ୍ୟମରେ ଆପଣମାନଙ୍କୁ କୌଣସି ଲେଟର୍ ସେଣ୍ଡ କରାଯିବ ନାହିଁ। ସେଇଟା ଏଠି ଆପଣମାନଙ୍କୁ ଅପଡ଼େଟ୍ ଦିଆଯାଇଛି। ତ ନିହାତି ବର୍ତ୍ତମାନ ଆପଣ ଜାଣିପାରିଥିବେ କି ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ଟିକୁ ଆପଣମାନେ କେବେଠାରୁ ଡାଉନଲୋଡ଼୍ କରିପାରିବେ। ଧରାଯାଉ ଆପଣଙ୍କର 9 ଜୁଲାଇ 2023 ତାରିଖ ଦିନ ଆପଣଙ୍କର ଏକ୍ଜାମ୍ ହେଉଛି, ଆପଣଙ୍କର ତା 15 ଦିନ ପୂର୍ବରୁ, ଅର୍ଥାତ୍ ଆପଣମାନେ ଏ ଦିନ ଆପଣଙ୍କର 20ରୁ 26 ତାରିଖ ମଧ୍ୟରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆପଣ ନିହାତି ପାଇଯିବେ। ତ ନିହାତି ଯେଉଁମାନେ ବି ପ୍ରିପେୟାର କରୁଛନ୍ତି, ଭଲ କରି ପ୍ରିପେୟାର କରନ୍ତୁ ଏବଂ ଏକ୍ଜାମିନେସନ୍ ଯେଉଁ ଡେଟ୍ ରହିଛି, ସେଇ ଦିନଟିକୁ ଆପଣମାନେ ଆଟେଣ୍ଡ କରନ୍ତୁ। ତ ଇଏ ଥିଲା ଫ୍ରେଣ୍ଡସ୍, OSSSCର ଯେଉଁ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରକୁ ନେଇକି ଆସିଥିବା ଛୋଟିଆ ନୋଟିଫିକେସନ୍। ତ ଆପଣମାନେ ଯଦି ଜାଣିନାହାନ୍ତି କିମ୍ବା ଆପଣମାନଙ୍କର ଫ୍ରେଣ୍ଡସ୍ ମାନେ ବି ଆବେଦନ କରିଛନ୍ତି, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମୁଁ ସବୁବେଳେ ଆଣିଦେବି। ତ ଫ୍ରେଣ୍ଡସ୍, I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।